ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଯାଜପୁର ଜିଲ୍ଲା ଧର୍ମଶାଳା ଡିଏସ୍ଓ କମିଟି ଏବଂ ମିଳିତ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ରାଜ୍ୟ ସରକାରଙ୍କ ଶିକ୍ଷା ମାରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ଜାରକା ବଜାର ପରିକ୍ରମା କରିଥିଲେ। ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ଦ୍ୱାରା ଜିଲ୍ଲାର ୩୧୨ଟି ସ୍କୁଲ ବନ୍ଦ ହେବା ସହ ଧର୍ମଶାଳାରେ ୧୨ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଏହାର ପ୍ରତିବାଦ କରି ଆନ୍ଦୋଳନକାରୀମାନେ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, 14,379ଟି ପ୍ରାଥମିକ ସରକାରୀ ସ୍କୁଲ ବନ୍ଦ ହେବାକୁ ଯାଇଛି। ତେଣୁ ଏହି ପ୍ରତିବାଦରେ ଆମେ ଆଜି ସାରା ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ବିଶେଷ କରି ଧର୍ମଶାଳା ବ୍ଲକର 12ଟି ସ୍କୁଲ, ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି। ସରକାରୀ ସ୍କୁଲକୁ ଏପଟେ ଗୋଟେ ପଟରେ ବନ୍ଦ କରାହେଉଛି, ଅନ୍ୟପଟରେ ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାର ଆଗାମୀ ଦିନରେ ଶିକ୍ଷାକୁ ଘରୋଇକରଣ କରିବାର ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଆଉ ଘରୋଇକରଣ ହେଲେ ଆପଣମାନେ ସମସ୍ତେ ଜାଣନ୍ତି ଶିକ୍ଷାର ଅବସ୍ଥା ଯାହା ହେବ, ଯେଉଁ ଦୁରାବସ୍ଥା, ବହୁତ ପିଲା ପାଠପଢ଼ାରୁ ବଞ୍ଚିତ ହେବେ। ପଇସା ଦେଇକି ଘରୋଇ ସ୍କୁଲରେ ପଢ଼ିବାର କ୍ଷମତା ଆଜି ସାଧାରଣ ଗରିବ ଘର, ଚାଷୀ ମୂଲିଆର ପିଲାମାନଙ୍କର ନାହିଁ। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଏଇ ଯେଉଁ 12ଟି ଧର୍ମଶାଳା ବ୍ଲକରେ ଯେଉଁ 12ଟି ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।